ପ୍ରଭୁ ଜଗବନ୍ଧୁ ବିନେ ବନ୍ଧୁ ନାହିଁ ରେ, ଏ ମୋର ସଂସାରେ ଆଉ କିଏ କାହିଁରେ? ଜଗବନ୍ଧୁ
ବିନେ ବନ୍ଧୁ ନାହିଁ ରେ, ମୋର ସଂସାରେ ଆଉ କିଏ କାହିଁରେ? ଜଗବନ୍ଧୁ ବିନେ ବନ୍ଧୁ ନାହିଁ ରେ, ମୋର ସଂସାରେ ଆଉ କିଏ କାହିଁରେ?
ଭାଇ ବନ୍ଧୁ ଦାରା ସୁତ ପରିଜନ,
ଭାଇ ବନ୍ଧୁ ଦାରା ସୁତ ପରିଜନ,
ଧନ ଥିଲା ଯାଏ କରିବେ ଯତନ,
ଥିବା ଯାଏ କରିବେ ଯତନ,
ଛାଡ଼ିଗଲା ବେଳେ
ଏ ଭବ ଭବନ, ଏ ଭବ ଭବନ, କେହି ନ ଯିବେ ତୋର ସଙ୍ଗେ ନାହିଁ ରେ। ଜଗବନ୍ଧୁ ନାହିଁ ରେ, ମୋର ସଂସାରେ ଆଉ କିଏ ନାହିଁ ରେ।
ଜଗବନ୍ଧୁ ବିନେ ପରମ କାରୁଣିକ ବାଲାନୁରକ୍ତ ସାହିତ୍ୟାନୁରାଗୀ ସୁଧୀ ସଜ୍ଜନ ସମାଜ, ଆଉ ମୋର ପୁରାଣ ପୋଷିଣୀ ସ୍ନେହ ସାର୍ଦମୟୀ ଉତ୍କଳିଆ ପରମ ଅର୍ଚ୍ଚନୀୟା ପରମ ବନ୍ଦନୀୟା ମାତୃକଳ୍ପା ମା ମାନ, ଶାନ୍ତମୟ ପରିବେଶ, ପ୍ରଭୁ ଜଗନ୍ମୟଙ୍କର ପବିତ୍ର ଦରବାରରେ ଆମ୍ଭେମାନେ ସମସ୍ତେ ଉପସ୍ଥିତ। ସର୍ବାଦୌ ପାଲାର ନୈତିକତା ପରମ୍ପରାକୁ ରକ୍ଷା କରିବାକୁ ଯାଇ ମାଙ୍କ ପ୍ରୀତି ଅର୍ଥେ, ପ୍ରଭୁଙ୍କ ପ୍ରୀତି ଅର୍ଥେ ପ୍ରାରମ୍ଭିକ ପ୍ରଣାମ ବିଧିଟିଏ ବାଢ଼ି ଦେବା ପରେ ପଦଟିଏ ପ୍ରଭୁ ପ୍ରୀତି ଅର୍ଥେ ସାଙ୍ଗିକ ଏବଂ ଆଶିଷ ବାଚକ ଶ୍ଲୋକଟିଏ ପରିବେଷଣ କରିଛେ।
ବଢିଆ ବଢିଆ।
ଏହାର ସାମୟିକ ଅର୍ଥ ତାପରେ ଦେଖିବା। ପ୍ରଭୁ ପ୍ରୀତି ଅର୍ଥେ ଚାରିପଦ।
ଅନ୍ୟାନ୍ୟ କଥାବାର୍ତ୍ତା ଅଛି, କଥା କୁଆଡୁ ଯାଇଛି କଣ?
ପ୍ରଶାନ୍ତ ବାବୁ, କେତେ ଲମ୍ବା ନା ଦୀର୍ଘ କଥା ପ୍ରସଙ୍ଗ।
କଥା ଆଜ୍ଞା।
ଆଜିର ମୂଳ ତତ୍ତ୍ୱ ଯୋଉଠୁ ଆଧାର ହେଇଛି, ଯୋଉଠୁ ଆରମ୍ଭ ହେଇଛି, ତାରି ଉପରେ ଗତାନୁଗତିକ ପନ୍ଥା ନିଷ୍ପତ୍ତି ହବ ତାରି।
ହଉ, ଆପଣଙ୍କ ଇଚ୍ଛା, ଆମେ କଣ?
ପ୍ରାରମ୍ଭିକ ସୂତ୍ରରେ ଆରମ୍ଭ ହେଲା। ପ୍ରତିଯୋଗିତାମୂଳକ ପାଲା ଯେହେତୁ ଶାଳୀନତାକୁ ରକ୍ଷା କରି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କ୍ଷେତ୍ରକୁ ଆମେମାନେ ନିଶ୍ଚିତ ଭାବରେ ଆସିବା।
ବଢିଗଲା।
ସେ ହେଉଛି ଆମମାନଙ୍କର ଧର୍ମ।
ଆଜ୍ଞା ଆଜ୍ଞା।
ହେ ବାପା ମା, ସମସ୍ତଙ୍କୁ ସବିନୟ ଅନୁରୋଧ।
ଏଭଳି ହବା
କଥାଟା କଣ କି, କାହିଁକି ହସ ଲାଗିଲା ନା ଗାଁ କନିଆ ସେ ନା କି ଭଳି? ପ୍ରସନ୍ନ ବାବୁ ଆଜି ଯେମିତି କହୁଥିଲେ, ସେ 18 ବର୍ଷ ଦିଗିରେ 12, ଏଠି 8, 18 ହେଇଯାଇଛି ତାଙ୍କର ନା?
ନାଇଁ, ଆଉ ନାଇଁ, ସଂଖ୍ୟା ଭୁଲ ହେଇଯାଉଛି।
ରହିଥାନ୍ତୁ। ତେବେ ତାକୁ ବି ହିସାବ କଲେ ସେଠି 12, ଏଠି 12, 24 କି ପଳେଇଲାଣି ନାଇଁ? ସେ ହିସାବ ଆବଶ୍ୟକ। ଯୋଉ ସଂସ୍କୃତିକୁ ଆଧାର କରି ଆମେ ଆଜିର ମୂଳପିଣ୍ଡକୁ ସ୍ଥାପନ କଲେ, କଳ୍ପବଟ, ଏପଟରେ ବଟ ଗଣେଶ ନାଇଁ କି? ତେବେ ତାକୁ ହିଁ ମୂଳ ସୂତ୍ରକୁ ଆଖି ଆଗକୁ ଆଣି ଆଜିର ପାଲା ବିଷୟବସ୍ତୁ ଆରମ୍ଭ ହେଲା। ବଡ଼ଦାଣ୍ଡରେ ନିଷ୍ପତ୍ତି କରିବା ପାଇଁ ବିଦ୍ୱାଂସ କବୟ ଭଟ୍ଟା ଗାୟକା ପରିହାସକା ଏ ସଭାର ସପ୍ତଲକ୍ଷଣ ଥିବା ପଣ୍ଡିତମାନ ବିଦ୍ୟମାନ ହେଲେ ନିଷ୍ପତ୍ତି କ୍ଷେତ୍ରକୁ ଆସିବାକୁ ହେଲେ ବଟ ଗଣେଶ ରହିବ ନା ବଟ ବୃକ୍ଷ ରହିବ? ଏ ହଉଛି ଆଜିର ପାଲାର ମୂଳ ତତ୍ତ୍ୱ। ଏହା ଥିଲା। ତେବେ ଏଇ ଯୋଉ ଶ୍ଲୋକଟିକୁ ଆଧାର କରିଛି, ଆଶିଷ ବାଚକ ଶ୍ଲୋକ, ଏଇ ଶ୍ଲୋକ ମାଧ୍ୟମରେ ଇଏ ପ୍ରଶ୍ନର ମୀମାଂସା ଆପଣ ପାଇଯିବେ। ତାକୁ ହିଁ ଆଶ୍ରା କରିଥିଲେ। ଏଇ ଦୁଇଟି କଥାର କଳିତ କରାଳକୁ ମୀମାଂସା କରୁଥିଲେ 4 ଘଣ୍ଟା ତ ପାଳି ପାଇଥାନ୍ତା। ପୁଣି ତା ଭିତରେ ଆଜ୍ଞା ପଶିଲେ ଦୀନବନ୍ଧୁ ଖୁଣ୍ଟିଆ, ଇଏ କଥା ରହିଗଲା। ସେ ମୂଳ ତତ୍ତ୍ୱଟା ରହିଗଲା, ସେ କଥାର ମୀମାଂସା ନାହିଁ। ଖଣ୍ଡେ ଡାଳ ନେଇ ପୋତି ଦେଲା ପରେ ନେ ଡାଳ ହେଇଗଲା ଆଜ୍ଞା, ମାଳଟିଏ ନେଇକି ଚାଲିଗଲେ, ନେମାଳ ମଧ୍ୟ ତିଆରି ହେଇଗଲା। ଅଚ୍ୟୁତାନନ୍ଦଙ୍କ ଜୀବନୀ ଉପରେ ଗୋଟାଏ କଥା, ତାଙ୍କ ଜୀବନ ଚରିତ୍ରକୁ ନେଇକି ଆମେ ପାଲାଟି ଆଜି ପରିସମାପ୍ତି କରିଦେଲେ, ସରିଗଲା। କାଲିର ରାଧା ତତ୍ତ୍ୱକୁ ଆଖି ଆଗରେ ରଖି ଜାନାମେ ମୁକତି ପସରା ସେ କିମ୍ପା କଲେ ପରଦା ନାହିଁ। ଯିଏ ମୁକ୍ତିର ପସରାକୁ ଧରିକିରି ବସିଛି, ସେ କେମିତି ପରଦାର ହରଣ କଲେ? ୟାର ମୀମାଂସା କରିବାକୁ ଯାଇ ପାଞ୍ଚଟି ମୀମାଂସା ମୁଁ ଦେଇଥିଲି, ଆଉ ପାଞ୍ଚ ମୀମାଂସା ରହିଲା ବୋଲି ମୁଁ କହିଥିଲି। ଯଦି ତାପରେ ଟିକେ ହାତ ମାରି ଦେଇଥାନ୍ତା ପଟ୍ଟନାୟକ ବାବୁ, ଭାରି ଭଲ ହେଇଥାନ୍ତା। ତମେ ଆସି ମତେ ରାଧା ଦେଖେଇଲ, ଚାରି ରାଧା ନାଇଁ? ରାଧା କୋଉଠି ନା ଜଣେ ସତ୍ୟଭାମା ରାଧା, ଜଣେ ରୁକ୍ମିଣୀ ରାଧା, ଜଣେ ଛାୟା ରାଧା, ଆଉ ଜଣେ ହଉଛନ୍ତି ରାଧା। କାହିଁକି ଛାୟା ରାଧା, ଜୟା ରାଧା, କାୟା ରାଧା ଇତ୍ୟାଦି ଅନେକ ରାଧା।
ମାୟା ରାଧା, କେତେ ରାଧା?
ରାଧା ତତ୍ତ୍ୱର ନିଷ୍ପତ୍ତି ଚାରି ରାଧା ଉପରେ ନାହିଁ, ଗୋଟିଏ ରାଧା। ପାଞ୍ଚ ରାଧା, ଛଅ ରାଧା ହେଇପାରିବନି। ତମେ 8 ଦେଖେଇବ, 10 ଦେଖିବ, ଯାହାକୁ ଇଚ୍ଛା ଆମେ କହିବ ତାକୁ ରାଧା। ସେ କଥା ପରିସମାପ୍ତି ହବ, ତାର ମୀମାଂସା ହବ। କେବଳ ଆପଣମାନଙ୍କୁ ମୋର ସବିନୟ ଅନୁରୋଧ, ଇଏ ଦ୍ୱିତୀୟ ଥାକ କଥା ମୋର ବେଶୀ ଦରକାର ନାହିଁ। କାହିଁ କହିଲି ନା ଏଇଠି ଲଗାତାର 3 ଥର ହେଇଗଲା, ମାନେ ଲାଗି ଲାଗି 3 ବର୍ଷ। ସେଇ ବନମାଳୀ ଭାଇନା ତ ଆଉ କଣ ନାଇଁ ଆଜ୍ଞା। ଗୋଟେ କଥାର ମୀମାଂସା ଯଦି ଶୁଣିବାକୁ ଇଚ୍ଛା ଥାଏ, ଜଗନ୍ନାଥ ତତ୍ତ୍ୱ କଣ, ତା ଭିତରେ ଗୋଟାଏ ପଦ ଆପଣମାନେ ଶୁଣିଲେ, ଦେହରେ ଜଗନ୍ନାଥ ଅଛି, ପ୍ରତିମା ମିଛରେ ପୂଜା। ପ୍ରତିମାଟା ମିଛ, ଇଏ ପ୍ରତିମା ପୂଜା ହେଇପାରିବନି। ତାର ଯଦି ପ୍ରତିମା ମିଛ, ଦେହରେ ଜଗନ୍ନାଥ ଅଛି ଆଜ୍ଞା। ଦଶମାତ୍ରା ଝାତ୍ରା କହିଲେ।
ବନ୍ଧୁ, ମୁଁ ଟିକେ ଦଶ ମାତ୍ରା ଝାମତାଳ ଗାଉଛି।
ହଁ,
କଣ ନା ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ମୁଁ ସେଇଠିକି ଯିବି।
ରାଜ।
ସେଇ ଜଗନ୍ନାଥ ସଂସ୍କୃତି ଉପରେ ଆଜି 4 ଘଣ୍ଟା ବିତିବ, ଆପଣମାନଙ୍କ ଧୈର୍ଯ୍ୟ ଉପରେ ନିଷ୍ପତ୍ତି।
ଆଜ୍ଞା।
କୋଉଠି ଆପଣଙ୍କର 22 ପାହାଚ ଅଛି, 22 ପାହାଚର ସଂଜ୍ଞା କଣ, ବ୍ରହ୍ମହତ୍ୟା ପାତକ କେମିତି ଛାଡ଼େ, ଏବଂ ଦେଖିବା ତା ଭିତରେ କୈବଲ୍ୟ ଖଳାକୁ ଦେଖିବା।
ଏଇ
ଇଏ ଦେହ ଭିତରେ ଜଗନ୍ନାଥ ଅଛି, ଏ ଦେହ ଭିତରେ 22 ପାହାଚ ଅଛି, ଏ ଦେହରେ କୈବଲ୍ୟ ଖଳା ଅଛି, ଇଏ ଦେହ ଭିତରେ ଜଗନ୍ନାଥ ଅଛନ୍ତି, ଇଏ ଦେହରେ ଗରୁଡ଼ ଅଛି, ବାହାରେ ବି ଗରୁଡ଼ ଅଛି।
ଅଛି। ଏ ବା ଏଇ
ଏ
ସବୁ ତତ୍ତ୍ୱକୁ ଏକାଠି କରି ତା ଭିତରେ ଆଜ୍ଞା ଯିବ କି? ପାଲା ବାଲା କହିଥିଲେ କାଲି ଯୋଉଠି ଥାକ ରହିଲା ସେଇଠୁ ଧରିବା। ଥାକ ତାଟା କାଲି ଯାହା ଧରିଲ ମୁଁ ଜାଣିନି।
ହଁ।
କଥା ନେଇଗଲେ ରାଧା ଉପରକୁ, କିନ୍ତୁ ଯାହା ଆମେ ମୁକତି ପସରାର ମୀମାଂସା ଏ ପର୍ଯ୍ୟନ୍ତ ହେଇପାରିନାହିଁ।
ଏ ପାଲା ସେଇଠୁ ଭଲ ନାହିଁ।
ପ୍ରଶାନ୍ତ ବାବୁ, ତେବେ ଯିବ କି ଗଣେଶ ଯିବେ ନା ଆପଣଙ୍କର ବଟବୃକ୍ଷ ଯିବ?
ଆଜ୍ଞା। ଯିବ କି? ବଟ ବୃକ୍ଷ ଯିବ।
କିଏ ଯିବ?
କିଏ ଯିବ?
ମୀମାଂସାଟା ସେଇଠି ହବ। ତେବେ ସେ ପର୍ଯ୍ୟନ୍ତ ଆପଣଙ୍କର ଅପେକ୍ଷା ଦରକାର। ମୁଁ ଟିକେ ଆପଣଙ୍କୁ ସେଇ ପଦଟା ଦଶ ମାତ୍ରା ସାମତାଳ ଟିକେ ଦେଖେଇ ଦଉଛି।
ଆଚ୍ଛା।
ପ୍ରସନ୍ନ ବାବୁ, ମୁଁ ଜାଣିଛି ତମେ ଭଲ ଗାୟକ, ପରିବେଷଣ ମାଧୁର୍ଯ୍ୟ ତମର ଅଛି ସତ୍ୟ,
ହଁ।
ହଁ।
କିନ୍ତୁ ୟା ଉପରେ ହାତ ମାରନା। ଇଏ ମାତ୍ରା କେତେ, 10 ମାତ୍ରା କଣ, ଥାକ ତାଳ କଣ, ତମେ କଣ ତା ଉପରେ ହାତ ମାରି ଦଉଛ?
ଏଇ ଦେଖିଲ।
ର ର ର ଏ ପୁଅ, ଟିକେ 10 ମାତ୍ରା ଝାମତାଳ ବାଜାଟା ବଜେଇକି ମୁଁ ଟିକେ ଦେଖେ, ଶୁଣେ, ଦେଖିବୁ ପୁଅ।
ଧର୍ମନା। ମଉସା, ଗଣିଦେବ ସମାନ 10 ହବ।
ସେଇ ପଦଟା, ଆଉ ସେଇ ପଦଟାକୁ ଗା।
କହୁଛି ଦେଖ 10।
ବଢିଆ ବଜଉଛି ଆଉ ଇଏ ବଢିଆ ବଜଉଛି।
ବଢିଆ।
ମାନେ
ଏ ପୁଅ, ଏ ବର୍ଷ ମୋ ପୁଅ ବାହାଘରକୁ ଯିବୁ ବଜେଇବୁ।
ହଁ।
ବସିଛି ପଦେ ପଦେ କଥା ରହ ରହ ପରେ ଟିକେ ଟିକେ
ସେ ବାଦ୍ୟ ତମ ଆଡେ ବାଜୁଛି ଡିଜେ ଡିଜେ।
ଡିଜେ।
ଟିକେ ଦେଖି ସେଇ ସିନ୍ଧୁ ତଟେ ଟିକେ ଦେଖ ବାବୁରାୟ, ସିନ୍ଧୁ ତଟେ ଆସନ୍ତୁ, ସେଇ ଜଗନ୍ନାଥ ସଂସ୍କୃତି ଉପରକୁ ଯିବା।
ହଁ।
ଦେଖ।
ଯିବା।
ହଁ।
ଶ୍ରୀ ପୁରୁଷ କ୍ଷେତ୍ର
ବାପା ଲୋ,
ଇଏ ହଉଛି ଦଶମାତ୍ରା ନା ସିଆଡ଼କୁ କୁଆଡ଼େ?
ଏ ମାତ୍ରା ଭାରି କଷ୍ଟ ହଉଛି
ସିନ୍ଧୁ ତଟରେ ସମୁଦ୍ର କୂଳରେ
ହଁ।
କୂଳରେ
କୂଳରେ।
ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଏ ପୁଅ ରତ୍ନ ସିଂହାସନ ଉପରେ ଗୋଟିଏ ଗଛର ସିଦ୍ଧାନ୍ତୀକରଣ ହେଲା।
କ୍ଷେତ୍ରରେ। ଏ ଉପରେ। ଆଜ୍ଞା।
ପ୍ରଭୁ କହିଲେ, ଏ ଝଗଡ଼ା କଣ କରୁଛ?
କିଏ? ଏଇ।
ଆଉ ମୋ ବାପା ମାନେ ଆସ୍ତେ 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 ଉଠିବାକୁ ଚେଷ୍ଟା କରୁଛନ୍ତି
ହଁ।
ହଁ।
ନା, ମୁଁ ବେଶୀ ସମୟ ମାଗିନି, ଗୋଟିଏ ଘଣ୍ଟା ସମୟ ଦେବି, ତାପରେ ହୁଏତ ଆପଣ ଉଠିଯିବେ।
ନାଇଁ। ହଁ।
ଗୋଟିଏ ଘଣ୍ଟାରେ ଆମେ ସମୟ ଦେବୁ।
ହଁ।
ପ୍ରଶାନ୍ତ ବାବୁ, ଗଛ ଇଏ ପଟରେ ଗଣେଶ।
ଆଜ୍ଞା। ଗଛ।
ହଁ।
ପ୍ରଭୁ କହିଲେ, ସେ ଗଛ କିଏ କିରେ?
ଏ।
ସେ ଗଛ ତ ତୁ ନୁହେଁ। ହେ ବଟ ବୃକ୍ଷ, ତୁ ମନେ ମନେ ଭାବୁଛୁ ଗୋଟେ ବିରାଟ ବୃକ୍ଷ, ତୋ ତଳେ ତୋ ଆଗରେ ଗଣେଶ।
ଏଇ। ହଁ।
ପ୍ରଭୁ କହିଲେ, ହେ ଗଣେଶ, ତୁ ମନେ ମନେ ଭାବୁଛୁ ତୁ ବିଘ୍ନରାଜ ଗଣେଶ,
ଏଇ। କଣ?
ହଁ।
ତୁ ଗଣେଶ ନୁହେଁ ନା ତୁ ବଟ ବୃକ୍ଷ ନୁହେଁ, ଏ ସବୁ ଯାକ ହଉଛି ମୁଁ।
ହଁ।
କେମିତି ମୁଁ?
ମୁଁ।
ଆଗ ଦେଖିବା ଗଛ।
ଗଛ।
ପ୍ରଭୁ ଜଗନ୍ନାଥ ଗଛ।
ହଁ।
ଏ ପୁଅ, କେମିତି ସେ ଗଛ?
କେମିତି?
ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ବାପାରେ ତାରି ଉପରେ ଗଛର ସିଦ୍ଧାନ୍ତୀକରଣ କରାଗଲା।
ହଁ। ଏ ଆଜ୍ଞା, କିଏ ଆଜ୍ଞା?
ସେ ଗଛଟି କିଏ? ସ୍ୱୟଂ ଜଗତର ନାଥ ଜଗନ୍ନାଥ। ସେଠି ଗଛଟି ଅଛି।
ଟାଇମ୍ ଦରକାର।
ଯସ୍ୟାଗ୍ରେ ପତ୍ରମେକಂ, ଏକ ପତ୍ରଂ ଯସ୍ୟ ଅଗ୍ରେ, ଯେଉଁ
ଏକମ୍। ଆଜ୍ଞା, ବୁଝି ହଉନାହିଁ।
ଷ୍ଟାଣ୍ଡ ନାହିଁ କି?
ଗଛର ଅଗ୍ରଭାଗରେ ସର୍ବୋଦୟ ହେଲା ଏକ ପତ୍ର।
ଷ୍ଟାଣ୍ଡ ଏଠି କାନ କରିଦେବ।
ଏମନ୍ତ ବୃକ୍ଷ ହଉଛି ଘି କୁଆଁରୀ, ଗୋଟିଏ ଗୋଟିଏ ସଡ଼କ ପତ୍ର।
ଓ ବାବୁ,
ହଉ,
ସେଠି ଲଗେଇବାକୁ ପଡ଼ିବ।
ଠିକ ବାଟରେ ପହଞ୍ଚିଲଣି।
ଇଏ ହେଲା ନାହିଁ।
ଆଉ ଟିକେ ଶୁଣିବ।
କଣ କହିଲେ?
ସେଇ ଯୋଉ ଅଗ୍ରଭାଗରେ ଗୋଟିଏ ପତ୍ର, ତାର ମଧ୍ୟମ ସ୍ଥଳରୁ ବିନା ଡେମ୍ଫରେ ଦୁଇଟି ଶାଖା ପତ୍ରର ଉତ୍ପତ୍ତି ହେଲା।
ହଁ, ଡେମ୍ଫରେ
ଇଏ ଏଡ଼େ ବଡ଼ ପାଟି କଣ?
ଆଜ୍ଞା ବ୍ରେକ୍ ମାରିଲି।
ଏଟା କଣ ଟ୍ରେନ ବ୍ରେକ୍?
ଜାଣିପାରିଲି ଆଜ୍ଞା। ଏମନ୍ତ ବୃକ୍ଷ ହଉଛି ବେଲ ବୃକ୍ଷ।
ବେଲ ବୃକ୍ଷ।
ବେଲ ଗଛକୁ ଆପଣ ଲକ୍ଷ୍ୟ କରିବେ, ମଝିରେ ଗୋଟିଏ ସଡ଼କ ପତ୍ର, ଦୁଇ ପଟରେ ଦୁଇଟି ଶାଖା ପତ୍ର, ଏମିତି ମିଶିକିରି ହେଲା ତ୍ରିଶାଖା ବେଲପତ୍ର। ତ୍ରିଶାଖା ବେଲପତ୍ର କଣ ମାନେ ସଂସ୍କୃତରେ ମୁଁ ଛାଟିକି କହୁଛି।
ଏତେ ହ କାହିଁ ହଉଛି? ପୁରା ଯୋଉଠି ସଂସ୍କୃତ ପଣ୍ଡିତ ମାନେ ଖଣି, ରାଧୁ ପଣ୍ଡିତଙ୍କର ଗାଁ, ମୋ ଭାଇନା ବସିଛନ୍ତି, ଅଭିଜ୍ଞ ସଂସ୍କୃତଜ୍ଞ ମାନେ, ଇଏ ସେଠି ହ ଲଗେଇକିରି ହଳ ବୁଲେଇବ।
ହଁ ହଁ ହଁ, ନାଇଁ, ଶୁକ୍ଳ ଶୁକ୍ଳ
ଅର ଏପର୍ଯ୍ୟନ୍ତ ସିଦ୍ଧାନ୍ତୀକରଣରେ ଉପନୀତ ହୋଇନା। ଆଉ ଟିକିଏ ଦେଖ, ସେଇ ଯୋଉ ଗଛ, ସେଇ ଗଛର ଛାଇକୁ ଆଶ୍ରା କଲେ ସମାଜକୁ ତ୍ରିତାପ ବାଧିବ ନାହିଁ।
ଇଏ ନୁହଁ। ଆଜ୍ଞା, ଏମନ୍ତ ଗଛ ହେଲା ତେନ୍ତୁଳି ଗଛ ଆଜ୍ଞା। କଣ ବହଳିଆ ଥାଏ ଆଜ୍ଞା ସେ ଗଛ ମୂଳେ ଆପଣ 5 ମିନିଟ୍ ବସିବେ, ଏତେ ବହଳିଆ ଥାଏ ସେ ଗଛ ମୂଳେ ଆପଣ ବସୁ ବସୁ ଆପଣଙ୍କୁ ସାଙ୍ଗେ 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 ନିଦ
କଣ ସାଙ୍ଗେ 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 କଣ ଅଭିନୟ କରୁଛ ବସି?
ଆଜ୍ଞା। ଆସନ୍ତୁ।
ଆଉ ଟିକେ ଶୁଣିବ।
କଣ ହଁ,
ସେଇ ଗଛ ଏବେ ବି ଠିକ ବାଟରେ ପହଞ୍ଚିଲନି।
କଣ କଣ କହିଲେ ବାବୁ?
ସେଇ ଯୋଉ ଗଛ, ସେଇ ଗଛର ମୂଳ ଭାଗରେ ଏ ବିଶ୍ୱର ସବୁ ଯାକ ଫୁଲ ଫୁଟି ଅଛି।
ରହିଲା। ଏମନ୍ତ ବୃକ୍ଷ ହଉଛି ଡିମିରି ବୃକ୍ଷ। ଡିମିରି ଗଛର ମୂଳ ଭାଗକୁ ଆପଣ ଲକ୍ଷ୍ୟ କରିବେ, କଣ ଦେଖିବେ?
ହଁ, କଣ
ଖାଲି ନେନ୍ଥା ନେନ୍ଥା ଫଳ, ନେନ୍ଥା ନେନ୍ଥା ଫଳ, ନେନ୍ଥା ନେନ୍ଥା।
ଫଳ? ମୋ ମୁହଁରେ ଆଣି ହାତଟାକୁ ବାଡ଼େଇଲଣି, ମତେ ଫଳ କଣ ଦେଖାଉଛ?
ହଁ
ମୁଁ ତ କହିଲି ଗଛର ମୂଳ ଭାଗରେ ଫୁଲ, ତମେ ଫଳ କଣ ଦେଖାଉଛ?
ହଁ ଆଜ୍ଞା, ଫୁଲ ହେଲେ ତାପରେ ଫଳ ହୁଏ ନା, ଫୁଲରୁ ଫଳ ନା।
ହଁ, ଡିମିରି ଫୁଲ ତମେ ଦେଖିଛ?
ଖାଇଛି।
ମାନେ?
ସକାଳୁ ଝିଅ ଯିବ ଆମ ବାଡ଼ିରୁ ତୋଳିକିରି ଆଣିବ, ତାକୁ ଭାଜିବ, ମୁଁ ପଖାଳ ଖାଇକି ବିଲକୁ ଯାଏ।
ଆଚ୍ଛା ମଉସା, ସେ ଫୁଲ ଦେଖିବ କେମିତି?
ଦେଖିବାକୁ ହଳଦିଆ ହଳଦିଆ ଏତେ ଏତେ ଲମ୍ବା, ମାଳି ଯାଇଥିବ,
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ମାଳି ଯାଇଥିବ।
ଏ ପୁଅ,
ମାରି ଯାଇଥିବ।
ହଁ
ଆଏ, ସେ କଖାରୁ ଫୁଲ ଡିମିରି ଗଛରେ ନଟେଇଛି।
ହଁ,
କଖାରୁ ଫୁଲ
ପିଲାଟା ଜାଣୁଛି, ତମେ ଜାଣିପାରୁନ।
ଡିମିରି ଗଛରେ କଖାରୁ ଫୁଲ ନଟେଇଛି, ତାକୁ କହୁଛି ଡିମିରି ଫୁଲ। ଆରେ ବାବୁ, ଏପର୍ଯ୍ୟନ୍ତ ସିଦ୍ଧାନ୍ତୀକରଣରେ ଉପନୀତ ହୋଇପାରିଲ ନାହିଁ।
କଖାରୁ ଫୁଲ ସେ।
ଆଉ ଟିକେ ଶୁଣିବ, ସବୁଠାରୁ ଶ୍ରେଷ୍ଠ ଆଶ୍ଚର୍ଯ୍ୟ ଏଇଠି ଅଛି।
କୋଉଠି କୋଉଠି?
ସେଇ ଗଛ ସେ କଣ କବି କହିଲେ, ସେ ଗଛର ଅଗ ନାହିଁ ନା ତାର ମୂଳ ନାହିଁ। ହସିଲ କାହିଁକି?
ଆପଣଙ୍କ କଥା ଶୁଣି, ଆପଣ ବର୍ତ୍ତମାନ ଯୋଉ ଗଛ କଥା କହୁଛନ୍ତି, ଅଗ ନାହିଁ ମୂଳ ନାହିଁ, ସେଇ ଗଛ ଇଏ ସଭାର ମଙ୍ଗଳ କରିବେ।
ମାନେ? ହଁ,
କଣ କରିବେ?
ସେଇ କଥା ଶୁଣି ହସ ଲାଗିଲା।
ତମେ ଜାଣି ସାରିଲଣି ଅଗ ନାହିଁ ମୂଳ ନାହିଁ ସେ ଗଛ କିଏ? ପ୍ରଶାନ୍ତ ବାବୁ, ସେ ଗଛଟି କିଏ?
ସେ ଗଛଟି ନିର୍ମୂଳି ଅମୂଳ ଏ ବାଁପ।
ବାବୁ, ଆରେ ନାଇଁ ରେ, ସେ ଗଛ ଆଉ କିଏ? ପ୍ରଭୁ କହିଲେ, ମୁଁ ପରା ଗଛ, ଆଉ ତୁ କଣ ଦେଖେଇ ହଉଛୁ ଗଛ?
କଣ କହିଲେ?
ସେ ଗଛ ଭିତରେ ରହିଛି ମୁଁ ସେଇ ଗଛ।
ମୁଁ ହଁ
ମୁଁ ହେଉଛି ସେଇ ଗଛ ନାହିଁ କି, ଯାହାର ଅଗ ନାହିଁ ନା ମୂଳ ନାହିଁ, ସେ ହଉଛନ୍ତି ସ୍ୱୟଂ ଜଗନ୍ନାଥ।
ଗଛ ଆଜ୍ଞା। ହଁ, ମୂଳ ନାହିଁ ଆଜ୍ଞା।
ତମକୁ ଅଗମୂଳ ଦେଇଦେଲି ବୋଲି, ବାହାରେ ରହିଗଲ ବୋଲି, ତମେ ପୂଜା ପାଇଲ ବୋଲି ଦି ଜଣ ଯାକ ତମେ ବସିକିରି ଝଗଡ଼ା କରୁଛ।
ହଁ ହଁ,
ଆଜ୍ଞା, ଝଗଡ଼ା ସତ୍ୟ ନୁହେଁ, କିନ୍ତୁ ମୀମାଂସାଟା ତ ଦରକାର।
ହଁ, ଦରକାର।
ଅନେକ ଅଛନ୍ତି, ନାଇଁ ସେ ଗାୟକ ଯେତେବେଳେ କହିଦେଇ ଯାଇଛି ଆ ମୀମାଂସାଟା ହବା ଦରକାର। ଆଉ ଆରମ୍ଭ କଲ ତମେ, ତାପରେ ଟିକେ ହାତ ବାଜିଲା ନାହିଁ, ସେ ମୂଳ ତତ୍ତ୍ୱଟାକୁ ଟିକେ ମୀମାଂସା କ୍ଷେତ୍ରକୁ ତମେ ଆଣିପାରିଲ ନାହିଁ।
ହୁଁ,
ଏଇଟା ବଡ଼ ଭୁଲ।
କାମ କଣ ଏତେ ଅଧା କଣ?
କାହିଁକି ସବୁଠୁ ତମେ ବାଟ କାଟିଦେଲ?
ନାଇଁ, ଅଧାଳିଆ କଣ କାମ?
ମୁଁ ଅଚ୍ୟୁତ କଥା କହି ଚାଲିଲ ଦୀନବନ୍ଧୁ ଖୁଣ୍ଟିଆ ବାବୁ।
କଣ କହିଲେ?
ଆଉ ଏ ଗଣେଶଙ୍କୁ ସ୍ଥିରୀକୃତ କରିବାକୁ ଯାଇ ପ୍ରଭୁ କହିଲେ, ଆଗ ଦେଖ ମୁଁ ଗୋଟେ ଗଛ ତିଆରି ହେଇଛି।
ହଁ ହଁ ଆଜ୍ଞା।
ଓ ଗଛ, ମୁଁ ସେଇ କେମିତି ପ୍ରଭୁ ଗଛ
ଓ ଗଛ। ଆଜ୍ଞା, ଯଦି ପ୍ରଭୁ ଗଛ ହେଲେ,
ଧରି ନିଅନ୍ତୁ ବର୍ତ୍ତମାନ ଗଛ, ଆଗକୁ ନିଷ୍ପତ୍ତି ହବ ସେଇ ଗଛ।
ହଁ, ନାଇଁ, ଯଦି ପ୍ରଭୁ ଗଛ ହେଲେ ଆପଣ ଯୋଉ ବର୍ତ୍ତମାନ ଶ୍ଲୋକ ପଢିଲେ, ଯସ୍ୟାଗ୍ରେ ପତ୍ର ଏକ, ଯଦି ପ୍ରଭୁ ଗଛ ହେଲେ ତାଙ୍କ ଅଗରେ ପତ୍ର କିଏ କାହିଁ? ପତ୍ର କାହିଁ?
ପତ୍ର ପତ୍ର ରହ ରହ, କହୁଛି କେମିତି ଧରୁଛି ଦେଖ ପ୍ରଶାନ୍ତ ବାବୁ।
କେମିତି ଧରୁଛି କହ ଆଜ୍ଞା।
ସେ ପତ୍ର ଟିକିଏ, ହଁ, ପତ୍ର ସମସ୍ତେ ଜାଣୁଛନ୍ତି, ଯସ୍ୟାଗ୍ରେ ପତ୍ର ନେଇଗଲେ ଏକ ପତ୍ର।
ପତ୍ର, ହଁ, ପତ୍ର ଏକಂ। ଆଉ ଶ୍ଲୋକ ମୁଁ କଣ ଜାଣିପାରୁନି।
ଯସ୍ୟ ଅଗ୍ରେ, ସଂସ୍କୃତ କହିଲେ ଅଗ୍ରେ, ସରଳ ସଂସ୍କୃତ କହିଲେ ପୂରକ ଭାଗେ, ଓଡ଼ିଆରେ କହିଲେ କହିବା ଆଗରେ।
ଅଗ୍ରେ ଭାଗେ ଆଗରେ, କଞ୍ଚା ଓଡ଼ିଆ।
ଆଜ୍ଞା, ଯେଉଁ ଗଛର ଆଗରେ ଏକ ପତ୍ର, ଗଛ ପତ୍ରକୁ ସମସ୍ତେ କଣ କହିବେନି ପତ୍ର ବୋଲି?
ହଁ, ଏକ ପତ୍ର। ଏ ଛୁଆଙ୍କୁ ପଚାରନା, ସିଏ କହିବେ।
କିନ୍ତୁ ଏଠି ଗୋଟେ ପତ୍ର ଶବ୍ଦକୁ ପ୍ରଭୁଙ୍କ ପ୍ରୀତି ଅର୍ଥେ ନିୟୋଗ କରାଯାଏ।
ଆଜ୍ଞା, ପତ୍ରର ଅନେକ ଅର୍ଥ ଅଛି ପରା।
ତମେ ଜାଣିଛ?
ଇଏ ଗଛର ପତ୍ର, ପିଲାଙ୍କୁ ପଚାରିଲେ ସିଏ କହିବେ।
ହଁ। ଏ ପ୍ରଶାନ୍ତ ବାବୁ, ପତ୍ରର ବହୁତ ଅର୍ଥ ଅଛି, ଗୋଟେ ଅର୍ଥ କହିଲ।
ଆଜ୍ଞା ଆଜ୍ଞା। କିଏ ମୁଁ?
ହଁ, ଟିକେ କହିଦେବ, ମୁଁ ଶୁଣିବି।
ନା, କାହିଁ ମୁଁ କହିବି ଆଗ କହୁନା।
ଆଉ
ଆପଣ ହେଲେ ଗାୟକ, 100 ଟଙ୍କାରେ ଆପଣଙ୍କର 25 ଟଙ୍କା ପଡ଼େ।
ହଁ
ଆମେ ହେଲୁ ପାଳିଆ, ଆମର ମାତ୍ର 14 ଟଙ୍କା।
ହଁ,
ଟଙ୍କା ଅଧିକା। ଆପଣ ଆଗ କହିବେ, ମୁଁ ଜାଣିଛି, ଆଗ କହିବେ।
ଆପଣମାନେ ଜାଣି ରଖନ୍ତୁ, ପଇସା ଉପରେ ନଜର ନଥାଏ। ଯିଏ ବିଦ୍ୱାନ, ଯିଏ ଜ୍ଞାନୀ, ସେ କଣ କରେ?
କଣ କରେ?
ଗୋଟାଏ ପ୍ରଶ୍ନ ଆସିବା କ୍ଷଣି ହଠାତ୍ ଅନେକ ରୁଣ୍ଡୀଭୂତ ହେଇଥିବେ, କିଏ ପ୍ରଶ୍ନର ଉତ୍ତର ଦେଇପାରିବ? ଯିଏ ଜାଣିଥିବ ସେଠି ପଇସା ଖୋଜେନି, ଆଗ ହାତ ଟେକିଦେବ ସେ। କାହିଁକି ନା ଷଣ୍ଢ ଯିଏ ମା ପେଟରୁ ଜଟା।
କନା
ତେବେ ପ୍ରଶାନ୍ତ ବାବୁ ଦେଖ, ଏ ଯୋଉ ପତ୍ର ଟିକିଏ କର,
କରପତ୍ର, ହାତ ନାମକ ନାଇଁ କରପତ୍ର, ଏ କଥା ମୁଁ ଜାଣିନି।
ହଁ, ଏଇଟା ତୁମେ ଜାଣିଛ।
ହଁ,
ଏପଟକୁ ଟିକେ ଠିଆ ହୁଅ। ପୁଣି ପତ୍ର, ପତ୍ରର ଅନ୍ୟ ଅର୍ଥ ହଉଛି, ଶୁଣିବ, ବାହୁ।
ପତ୍ର ଅର୍ଥ, ହଁ, ବାହନ ପତ୍ର, ଦେବାଦେବୀଙ୍କର ବାହନକୁ ପତ୍ର ବୋଲି କୁହାଯାଏ।
ହଁ ହଁ ହଁ, ଏ କଥା ଜାଣିଛ।
ମୁଁ ଜାଣିନି, ଆଗ କହିବି ନା।
ଆଚ୍ଛା, ପତ୍ର ଆଉ କିଏ? ପକ୍ଷ,
ପକ୍ଷ ପତ୍ର, ଚଢ଼େଇ ମାନଙ୍କର ଡେଣାକୁ ପତ୍ର ବୋଲି କୁହାଯାଏ।
ଏ କଥା ତୁମେ ଜାଣିଛ।
ଜାଣି
ଏତେ ପତ୍ର ଭିତରୁ ଏଠି କେଉଁ ପତ୍ରଟି ଆବଶ୍ୟକ?
ମୁଁ ତ ଆଗ କହିବି ନାହିଁ।
କାହିଁକି ଆଶ୍ଚର୍ଯ୍ୟ ରହ, ସେ ପତ୍ରଟି କିଏ? ବାହନ ରୂପକ ପତ୍ର।
ପତ୍ର
ଯଦି ଜଗନ୍ନାଥ ହେଲେ ଗଛ, ଠିକ ଗଛ ଆଗକୁ ନେବି, ତାହେଲେ ଆପଣ ନିଷ୍ପତ୍ତି ନିଅନ୍ତୁ।
ଗଛ ଆଜ୍ଞା,
ଏଠି ସମ୍ମୁଖରେ ଅଗ୍ରେ ଆଗରେ ପତ୍ର ଟିକିଏ ଆପଣଙ୍କର ଭକ୍ତ କବି ସାରିଆ ଦାସ।
ଆଗରେ ସାରିଆ ସାରିଆ।
କଣ କହିବି, କଣ ପ୍ରସନ୍ନ ବାବୁ ମୋର କହିଗଲେ, କହିଲେ କେତେ କବି ଆସୁଛନ୍ତି ଦେଖ।
ହଁ ହଁ,
କବି ନଥିଲେ କଣ କାବ୍ୟ ସୁନ୍ଦର ବା ପାଲା ବାଲା ଆଉ ଯିଏ ବୋଲୁଛନ୍ତି କେବଳ ଆଜ୍ଞା 14 ଅକ୍ଷରି ବାଡ଼ଉଛନ୍ତି, 6 ତ ବହିରୁ ବୋଲୁଛନ୍ତି, ଖୁଦୁରୁକୁଣି ବୋଲୁଛନ୍ତି, ଏଠି ଆସି ନା ଏ ପାଲା ବାଲା କାହିଁ ଏଗୁଡାକ ଇଏ ହଉଛି ବାହାସ୍ଫୋଟ।
ନା ଥା କାହିଁ ମିଛ ଚାହିଁଛ କଣ
ନା ନା ନା, ପ୍ରତ୍ୟେକ ଜାଗାରେ କବିଙ୍କୁ ହିଁ ଆଣିବାକୁ ପଡ଼ିବ।
ପଡ଼ିବ?
ତେବେ ପ୍ରଶାନ୍ତ ବାବୁ, ଭକ୍ତ କବି ସାରିଆ, ଆପଣଙ୍କ ଜଣାଶୁଣା ପଦଟିଏ ସେଇ ପ୍ରାଚୀନ ଚକାଡୋଳା ପଦ କହିଲେ, ଏ ଗରୁଡ଼ ପଛରେ ଦେଖ।
ଆଜ୍ଞା, ସାରିଆ ହେ ଦେଖ
ଆଗ ଗାୟକ ବୋଲି ଦଉ, ତାପରେ ତମେ ଧରିବ। ଏକାଥରକେ ହୋ କିଣି ଧରୁଛ ଯେ ଏକାଥରକେ ଗୋଳିଆ ମିଶା କରିକି ଯେମିତି ଗୋଟେ ଘାଉ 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 ଘାଉ। ତମେ ଶୁଣିବ, ତମର ରେକର୍ଡିଂ ହେଇଛି, ଇଏ ରେକର୍ଡିଂ ହେଇକିରି ଆମର ଯାଉଛି, ପାଲା ରିସର୍ଚ୍ଚ ସେଣ୍ଟରକୁ ଇଏ ଯାଉଛି, ବାପା ମାନେ ବସିଛନ୍ତି ମୋର।
ଆମର ବଡ଼ କବିଆ
ତେବେ ଟିକିଏ ଚିନ୍ତା କରି ଦେଖ, ଗରୁଡ଼ ପଛରେ ଦେଖ ଇଏ ଦିଶୁଛି କଳା ଶ୍ରୀମୁଖ।
ବା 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 ଦେଖ ବାବା
ଗରୁଡ଼ ପଛରେ ଦେଖ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଦେଖ ଶ୍ରୀମୁଖ ଦେଖ
କମ ମହତ୍ଵର ପରିଚୟ ନୁହେଁ। ଭକ୍ତ ଗରୁଡ଼ ଜଗନ୍ନାଥଙ୍କର ବାହନ ରୂପକ ପତ୍ର ହେଲା।
ଏକ ପୁଣି ଯୁଗ୍ମ ପତ୍ର କିଏ?
ଯୁଗ୍ମ ପତ୍ର। ହେ ପୁଅ, ଦୁଇ ପାର୍ଶ୍ୱରେ ଦୁଇଟି ପତ୍ର କିଏ?
କିଏ ଆଜ୍ଞା?
ଦେଖ, ତାଙ୍କର ପକ୍ଷ ବା ଡେଣା ରୂପକ ଦୁଇଟି ପତ୍ରରେ ସେ ଭୂଷିତ ହୋଇଅଛି।
ହୋଇଅଛି ଗଲା।
ସଂକ୍ଷିପ୍ତରେ ମୁଁ କହିଦଉଛି, ଖାଲି ଗଛ ଟିକେ କହିଦେଲା ପରେ ପଳେଇବା।
ଚାଲନ୍ତୁ
ଜଗନ୍ନାଥ ତତ୍ତ୍ୱ ଉପରକୁ ଟିକେ ଦେଖିବା। 22 ପାହାଚ ତାଙ୍କର କେମିତି, ବ୍ରହ୍ମହତ୍ୟା ପାତକ ଛାଡୁଛି କେମିତି, ଆଉ ଦର୍ଶନ କଣ ରହିଛି ତା ଭିତରେ ପିଣ୍ଡ ଆଉ ବ୍ରହ୍ମାଣ୍ଡକୁ ଲକ୍ଷ୍ୟ କରି 4 ଘଣ୍ଟା ବିତି ଯାଉ। ଆଜି କେବଳ ଜଗନ୍ନାଥ ସଂସ୍କୃତି ପୁଅ ଆମର କହିଥିଲେ ନିହାର ବାବୁ ନାଇଁ, ତେବେ ଉଭୟ ଜଗନ୍ନାଥ ସଂସ୍କୃତି ଉପରେ ଯିବେ ନା।
ଥଣ୍ଡା ହେଇଯିବ, ଆମ୍ବିଳା ହେଇଯିବ।
ଏ ବସ୍ ଚୁପ୍ ହେଇକି ସିଆଡ଼େ ନଜର ନାହିଁ। ଏ ସେଇ ଜଗନ୍ନାଥ ଯଦି ଗଛ, ଶାଖା ପ୍ରଶାଖା କିଏ?
ଗଛ ଶାଖା ଛାଇ
ସେଇ ଛାଇକି ଆଶ୍ରା କଲେ ସମାଜକୁ ତ୍ରିତାପ ବାଧିବ ନା କାହିଁକି ଆଜ୍ଞା?
ନାହିଁ।
ବଳିୟାର ଭୁଜ, ଏହା ଜଗନ୍ନାଥ ସଂସ୍କୃତି। ଆପଣଙ୍କର ଭକ୍ତ କବି ବନମାଳୀ ଦାସ ନାଇଁ
ଦାସ ଲେଖିଲେ। ହଁ, କେତେବେଳେ କବି ଆସିଗଲେ।
ସେଇ ନାଁଟା
ବନମାଳୀ ଦାସ ଲେଖିଛନ୍ତି, ଆକୁ ଗାଇଲେ କି ଇଏ ବନମାଳୀ ପତି ନା ଆଉ କଣ ସିଏ?
କାଲି କହୁଥିଲା ସେମିତି, ଆଜି କହୁଛି। କେଡ଼େ ଗର୍ବ, କେଡ଼େ ଦମ୍ଭ ଦେଖିଲୁ ୟା ମନରେ।
ମୋର ନାହିଁ ଗର୍ବ।
ରହିଥା ରହିଥା ପ୍ରଶାନ୍ତ ବାବୁ, ନଜର ଦିଅ।
କାଇଁ କାଇଁ ଆଜ୍ଞା?
ଗଜପତିଙ୍କ ନାମରେ ଭଣିତା କରିବାକୁ ଯାଇ କଣ କହିଥିଲେ କବି?
କଣ କହିଲେ?
ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ କି କରି
ହଁ, ରଖ। ହଁ, ବାବା।
ଇଏ ବଳିୟାର ଭୁଜ ଜଗନ୍ନାଥ ରୂପକ ଗଛର ଶାଖା ପ୍ରଶାଖା ରୂପକ ବାହୁ ଛାୟା ତଳକୁ ଆଶ୍ରା କରିଥିଲେ ସମାଜକୁ ତ୍ରିତାପ, ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ, ଇଏ ତ୍ରିତାପ ସମାଜକୁ ବାଧିବ ନାହିଁ।
ହୁଁ, ହେ ଆଜ୍ଞା, ହଁ ହଁ, ଆଚ୍ଛା।
ପୁଣି ଟିକେ ର ର ର ପୁଅ ଟିକେ। ଆଚ୍ଛା, ୟା ପରେ ଟିକେ ଦେଖିବା, ସେଇ ଗଛର ଛାଇକୁ ଆଶ୍ରା କଲେ ସମାଜକୁ ତ୍ରିତାପ ବାଧିବନି।
ନାହିଁ। ଗଲା
ସେଇ ଗଛର ମୂଳ ଭାଗରେ ବିଶ୍ୱର ସବୁଯାକ ଫୁଲ ଫୁଟୁଛି।
ଆଜ୍ଞା, କିଭଳି?
ରାତି ପାହିଲା ବେଳକୁ ଚକାଡୋଳା ପଦାରବିନ୍ଦ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରିବାକୁ ଯାଇ 33 କୋଟି ଦେବମଣ୍ଡଳୀ ଯୋଉଠି ନତମସ୍ତକ ହୁଅନ୍ତି ତାରି ପାଦ ତଳେ, ସେତିକି ବେଳେ କବି କଳ୍ପନା କରନ୍ତି ଆଜ୍ଞା, ଦେବତା ମାନଙ୍କର ମସ୍ତକ ଅବନତ ହୋଇନାହିଁ ଯେ ଦେବତା ମାନଙ୍କର ମୁଖ ରୂପକ ଅରବିନ୍ଦ ବା ପଦ୍ମ ଗୁଡ଼ିକ ବିକଶିତ ହୋଇଅଛି କି ସେହି ନ୍ୟାୟ।
ହଁ, ହେ କି କିଭଳି?
ପୁଣି ଉପମାତ୍ମକ ଭଙ୍ଗୀରେ ରାତି ପାହିଲା ବେଳକୁ ମାଳି ଘର ପୁଅ ଗୁନ୍ଥି ଆଣିଥିବା ଫୁଲ ତୋଡ଼ାକୁ ଆପଣ କିଣି ନେଇ କାଳିଆ ସାଆନ୍ତ ପଦାରବିନ୍ଦରେ ଯେତେବେଳେ ଅର୍ପଣ କରିଦିଅନ୍ତି, ସେତିକି ବେଳେ କବି କଳ୍ପନା କରନ୍ତି କଣ ଆଜ୍ଞା, ଇଏ ଜଗନ୍ନାଥଙ୍କ ପାଦ ତଳେ ଭକ୍ତିର ପୁଷ୍ପାଞ୍ଜଳି ଭକ୍ତର ନୁହେଁ ଯେ ଏ ବାପା ମାନେ ଜଣେ ଉଠିଲେ ତାଙ୍କ ପଛରେ ଲାଇନ ଦେଇଦେବେ।
ହଁ ହଁ ହଁ, ଅର୍ପଣ କରନ୍ତି ଦେଖିଲ। ହଁ ହଁ, ଆଉ ଯେ ବୋଲ ଲାଇନ ଚା ଖାଇବାକୁ ଗଲେ।
ଟିକେ ଧୈର୍ଯ୍ୟ ହରା ହୁଅନ୍ତୁନି, ଆଜି କଥା କାଲିକି ନାହିଁ।
ହଁ,
ଜଗନ୍ନାଥ ସଂସ୍କୃତ ବଢିଆ ବଢିଆ କଥା ମୋ ମନ ଭିତରେ ମୁଁ ଆପଣମାନଙ୍କ ଆଗରେ କହିବା ପାଇଁ ଇଚ୍ଛା ସିନା ପ୍ରକାଶ କରୁଛି, କିନ୍ତୁ ଆପଣମାନଙ୍କର ଧୈର୍ଯ୍ୟ ଜଣେ ଉଠିଗଲେ ଯେମିତି ଭାରି କଷ୍ଟ ଲାଗେ। ବେଶୀ ସମୟ କହିନି, ଘଣ୍ଟାଟିଏ, ସେଇ ଘଣ୍ଟାଟିଏ ପୂର୍ଣ୍ଣ ହେଇଯାଉ ଯିବା ତ। ମୁଁ ସବୁଦିନ କଣ ଏ କଥା ସବୁ କଥା ଜାଣିଛି? 2-4 ଦିନ ଆମେ ଟିକେ ଅନିଦ୍ରା ହେଇଯାଉଛେ, ଟିକେ ପ୍ରଭୁ ନାମ କୀର୍ତ୍ତନ ଶୁଣୁଛେ, ପରମ ସୌଭାଗ୍ୟର କଥା। ଏ ବାପା, ତେବେ ଇଏ ଗଲା ଆଜ୍ଞା ଫୁଲ। ସେଇ ଗଛର ଶେଷ ନିଷ୍ପତ୍ତିର ଅଗ ନାହିଁ ନା ମୂଳ
ଆଜ୍ଞା, ଅଗମୂଳ କଣ?
କଣ ଅଗମୂଳ ନାହିଁ?
ଅଗମୂଳ କଣ?
ଯାର ଆଦି ନାହିଁ ନା ଅନ୍ତ ନାହିଁ।
ନାହିଁ।
ଅନନ୍ତ ନାମେ ଅନ୍ତ ନାହିଁ, ଅକ୍ଷରେ ଯାର ଦେହି।
ହଁ ହଁ
କିରେ କହିବାରେ ପୁଅ, ଅନନ୍ତ ନାମେ ଅନ୍ତ ଯାର ଆଦି ଅନ୍ତର କଳନା କରି ହୁଏ ନା,
ହଁ,
ହେଲା ହେଲା।
ତାର ଅଗମୂଳର ବିଚାର ଆମେ କଣ କରିବା?
କିଏ ନ କରିବ
ପୁଣି ଆଜ୍ଞା ସେ ଠିକ ଗଛ, ହେ ବାପା ମା, ଅଳ୍ପେ କି ମୁଁ କହିଦଉଛି, ନିଷ୍ପତ୍ତି କରି ଗୋଟେ ହରିବୋଲ ଦେଇଦେବି।
ପୁଣି? କେମିତି? ନାଇଁ, ଠିକ ଅଛି।
ଏ ହଉଛି ଆମର ପରମ୍ପରା। ତାପରେ ଟିକିଏ ଦେଖିବା ସେଇ ପ୍ରକୃତ ତତ୍ତ୍ୱ ଜଗନ୍ନାଥଙ୍କର 22 ପାହାଚ ଉପରେ ନିଖୁଣ ଭାବରେ ସ୍ୱତନ୍ତ୍ର ଭାବରେ ରୋପଣ କରାଯାଇଛି।
ଆଜ୍ଞା।
ସେଇଠି ପଳେଇବା। ଏ ବାବୁ, ସେଇଠି ଅଗ ନାହିଁ ନା ମୂଳ ନାହିଁ ଆଜ୍ଞା। ଜଗନ୍ନାଥର ଠିକ ଗଛ, ଯେତେବେଳେ ଗୋଟିଏ ଗଛକୁ ଆପଣ କାଟିବେ, ପ୍ରଭୁ ବିଗ୍ରହ ନିର୍ମାଣ ହବ ନା ନାହିଁ?
ଗଛ। ଆଜ୍ଞା ଆଜ୍ଞା। ହଁ।
ହବ କି? ତେବେ ହବ। ବାପା ଇଷ୍ଟ ଦେବ ସୁପ୍ରସନ୍ନ ବରଦ ଭବ ନାରାୟଣ ମହାପ୍ରଭୁ ଭଜବେ ଆୟୁଷ୍ମାନ ଯଶସ୍ୱ।
ପ୍ରଭୁ ପ୍ରଭୁ।
ସତ୍ୟନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆନନ୍ଦ ଏକବାର ହରି ହରି।
ହରି ବୋଲ, ହରି ବୋଲ।
ସବୁ ସେଇ ପ୍ରଭୁର ଇଚ୍ଛା। ତେବେ ଗଛଟିଏ କାଟ। ଏ ପୁଅ, ରହ, ରହ। ଗଛଟି କାଟିଲା ପରେ ଆଜ୍ଞା ଯେତେବେଳେ ଆପଣଙ୍କର ନବକଳେବର ହୁଏ, ପ୍ରଶାନ୍ତ ବାବୁ, ଏ 2015 ମସିହାରେ ପ୍ରଭୁଙ୍କର ନବକଳେବର ହେଲା।
ହଁ। ଆଜ୍ଞା।
ଯାହା ଶୁଣିବେ ନିଛକ ସତ୍ୟ, ଆଉ ଯାହା ଜଗନ୍ନାଥଙ୍କ ପାଖରେ ନିହିତ ହେଇରହିଛି ସେଇ କଥା ମୁଁ କହୁଛି।
ଆମେ ଜମା ମିଛ କହିବୁନି, ଆମେ ସେମିତିଆ ନୁହଁ।
ଯେତେବେଳେ ପ୍ରଭୁଙ୍କର ନବକଳେବର 15 ମସିହାରେ ହେଲା, ତାର ଯଥେଷ୍ଟ ପୂର୍ବରୁ ଆଜ୍ଞା ଥରେ ନବକଳେବର କରିଥିଲା।
ହଁ, ହୋଇଥିଲା ଆଉ।
କେତେବେଳେ ହେଇଥିଲା?
ଆଜ୍ଞା, 1999 ମସିହା ଅକ୍ଟୋବର 29 ତାରିଖରେ ହେଇଥିଲା। ସବୁ ନୂଆ ହେଇଗଲା ଯେ।
ସେଟା ମହାବାତ୍ୟା, ମହାବାତ୍ୟା ରହ। ଗତ 1996 ମସିହାରେ ହେଇଥିଲା ନବକଳେବର।
96।
ପୁଣି ଆପଣଙ୍କର 2015ରେ ଯୋଡ଼ିଆ ଆଷାଢ଼ ହବାରୁ ପ୍ରଭୁ ହେଲେ ନବକଳେବର।
ନୂଆ ଶାଢ଼ୀ ହେଲା।
ନାଇଁ, ଇଏ ବି ଗୋଟେ ତତ୍ତ୍ୱ। ଦୁଇ ଆଷାଢ଼ ହେଲେ ପ୍ରଭୁ କାହିଁକି ନବକଳେବର? କାହିଁକି ଯୋଡ଼ା ବୈଶାଖରେ ହଉନାହାନ୍ତି ଆଜ୍ଞା?
କାହିଁକି ହଉନାହାନ୍ତି?
ଯୋଡ଼ା ଫାଲ୍ଗୁନରେ ହଉନାହାନ୍ତି?
କାହିଁକି ହଉନାହାନ୍ତି?
କୋଉ ମାସ ଖରାପ କି?
ହଁ।
ମାସ ଭିତରେ ଆଜ୍ଞା ଶ୍ରେଷ୍ଠ ମାସ ହଉଛି ମାର୍ଗଶିର।
ମାର୍ଗ।
ଭଗବତ ଗୀତାରେ କହିଲେ ପ୍ରଭୁ ମାସାଣ ମାର୍ଗଶିରସ୍ମି।
ହଁ।
ତେବେ ୟା ଭିତରେ ଆଜ୍ଞା ଯୋଡ଼ିଆ ଆଷାଢ଼ ଯେତେବେଳେ ପଡ଼ିବ ସେତେବେଳେ ନବକଳେବର।
ହଁ।
ଆଚ୍ଛା, ଏ କଥାକୁ ଟିକେ ଆଗକୁ ରଖ।
ନାଇଁ, ଥାଉ।
ଯଦି ପ୍ରଭୁ ନବକଳେବର ହେଲେ ଆଜ୍ଞା ସେଥିପାଇଁ ଗୋଟିଏ ଗଛକୁ କାଟିବାକୁ ପଡିବ ଆଜ୍ଞା। ସେ ଗଛଟି କିଏ?
କିଏ?
ଦାରୁ ବୃକ୍ଷ ନିମ୍ବ ଗଛକୁ କାଟିଲେ।
କାଟିଲେ।
କାଟିଲେ ତା ମୂଳ ରହିଲା ତଳେ ନା ନାହିଁ?
ତଳେ ରହିଗଲା।
ଏ ବଟ ବୃକ୍ଷ,
ହଉ।
ତୋର ମୂଳ ରହିଛି ରହ, ତୋର ଅଗ୍ରଭାଗ ଅଛି।
ତଳେ। ଅଛି।
ମତେ ଦେଖ, ମୁଁ ଗଛ ବସିଛି, କେମିତିଆ ଗଛ।
କେମିତିଆ ଗଛ ଦେଖ।
ମୋରି ନିର୍ଦ୍ଦେଶରେ ତମମାନେ ପରିଚାଳିତ।
ଚଳୁଛ।
ଏଇ ଦେଖ ଆଜ୍ଞା, ଗଛଟିକୁ କାଟି ଆଣିବା ପରେ ତା ମୂଳ ରହିଲା ତ ଅଗରୁ ଡାଳପତ୍ର ହାଣି ଫୋପାଡ଼ି ଦେଲେ, ମଝିରୁ ଗଡ଼ଟିକୁ ନେଲେ, ତାକୁ ଖୋଦେଇ କଲେ, ସ୍ୱତନ୍ତ୍ର ଭାବରେ ରତ୍ନ ସିଂହାସନ ଉପରେ ରୋପଣ କଲେ।
ଏଇ। ଅଗ ରହିଗଲା। ହେ ବାহ।
ସେ ଠିକ ଗଛ ନା ନାହିଁ?
ନାଇଁ ଗଛ।
ସେ ଠିକ ଗଛଟି। କବି କହିଲେ ତାର ଅଗ ନାହିଁ ନା ତାର ମୂଳ ନାହିଁ। ସେ ସଂସ୍କୃତି, ସେ ପରମ୍ପରା କେତେ ଉଚ୍ଚରେ ରହିଛି ଦେଖନ୍ତୁ ଆଜ୍ଞା।
ରହିଛି ବାବା।
ଯାହାର ପୁଣି କବି କହିଲେ ହାତ ନାହିଁ ନା ଗୋଡ଼ ନାହିଁ, ତାର ଅଗ ନାହିଁ ନା ମୂଳ ଆଜ୍ଞା, ହାତ ଗୋଡ଼ ତା ପାଇଁ ସେ କଣ?
ଗୋଡ଼ ନାହିଁ। ମୂଳ ନାହିଁ। ଆଜ୍ଞା, ସିଏ ହଉଛି ମାଦଳ।
ମାନେ?
ମାନେ ଖଣ୍ଡିଆଟା।
ଏଡ ବଡ କଥା ନୁହେଁ।
ହଁ, ହାତ ଗୋଡ଼ ନାହିଁ।
ତାର କିଛି ନାହିଁ, ସେ ସବୁ କରିପାରେ।
ହଁ।
ସେଇ ହଉଛି ଆପଣଙ୍କର ବ୍ରହ୍ମ।
ବ୍ରହ୍ମ।
କହିବେ କିଏ?
କିଏ?
ପ୍ରତ୍ୟେକ ଜାଗାରେ ମୁଁ କବିଙ୍କୁ ଆଣୁଛି ନା ନାହିଁ? ଏଇଠି ଆପଣଙ୍କର ଆସନ୍ତୁ ସନ୍ଥ ତୁଳସୀ ଦାସ, ପବିତ୍ର ରାମଚରିତ ମାନସ।
ହଁ। ଏ ମାନସ ମାନସ।
ପ୍ରଶାନ୍ତ ବାବୁ।
ଆଜ୍ଞା।
ସେ କଣ କହିଲେ?
କଣ?
ସୁନାହି ନାହିଁ ବିନୁ ପଦ ଚଲାହି।
ହଁ। ଚଲାହି।
ଏ ଗଛ କେମିତିଆ ଦେଖନ୍ତୁ, ପାଦ ନାହିଁ।
ନାଇଁ, ଲକ୍ଷ ଲକ୍ଷ ଯୋଜନ ଭକ୍ତଙ୍କ ଡାକେ ଯାଇ ପହଞ୍ଚୁଛନ୍ତି।
ପହଞ୍ଚି ଯାଉଛି। ହାତ ନାହିଁ।
ବିଚିତ୍ର କର୍ମା ସବୁ କରିପାରୁଛନ୍ତି।
କାନ ନାହିଁ।
ଭକ୍ତଙ୍କର ଦୁଃଖ ଶୁଣୁଛନ୍ତି।
ପାଟି ନାହିଁ।
60 କୋଟି ଖାଇ ଯାଉଛନ୍ତି।
ଆଖି ନାହିଁ।
ଚକା ଆଖି ସବୁ ଦେଖୁଛି।
କିଛି ନାହିଁ।
କିନ୍ତୁ ସେ ସବୁ କରିପାରନ୍ତି।
ପାରନ୍ତି ବୋଲି ଆମେ କେବଳ ଆଜ୍ଞା ଏ ମନୁଷ୍ୟ ଦେହକୁ ବହନ କରି ସେ ଗଛକୁ ଚିହ୍ନଟ କରିପାରିଲେ।
ପାରିଲ ନା।
ତା ମୀମାଂସା ଦେଲେ କିଏ?
କିଏ?
କବି, କବି।
କବି।
ମତେ କବି ଦେଖାଉଛ ତମେ, ସନ୍ଥ କବି ଭୀମ କବି।
ହଁ। ଏ।
ସେ କଣ କହିଲେ? କହିଲେ, ଇଏ ପାଦ ପାଣି ନାହିଁ, ତାକୁ ତାକୁ ଧରିବ
ବାବା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।